ପରବର୍ତ୍ତୀ ଖବରକୁ ଆସିବା। ଟୋକିଓ ଅଲିମ୍ପିକ୍ସର ସପ୍ତମ ଦିନରେ ଭାରତର ଦମଦାର ପ୍ରଦର୍ଶନ। ପୁରୁଷ ହକିରେ ଭାରତର ରୋମାଞ୍ଚକର ବିଜୟ। ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନାକୁ 3-1 ଗୋଲରେ ହରାଇଛି ଭାରତ। ଆର୍ଜେଣ୍ଟିନା ଆରମ୍ଭରୁ ଭଲ ପ୍ରଦର୍ଶନ କରିଥିଲା। ପ୍ରଥମ ଗୋଲ ଦେଇ 1-0ରେ ଅଗ୍ରଣୀ ଥିଲା। ମାଇକୋ କ୍ୟାସେଲା 47ତମ ମିନିଟ୍ରେ ପେନାଲ୍ଟି ଗୋଲ ଦେଇଥିଲେ। ଟିମ୍ ପାଖରେ ଭଲ ସୁଯୋଗ ରହିଥିଲା, କିନ୍ତୁ ଭାରତୀୟ ଖେଳାଳିମାନେ ଫର୍ମକୁ ଫେରିଥିଲେ। ଜବାବରେ ଭାରତ ପକ୍ଷରୁ ବରୁଣ କୁମାର, ବିବେକ ସାଗର ପ୍ରସାଦ ଏବଂ ହରମନପ୍ରୀତ ସିଂ ଗୋଲ ଦେଇଥିଲେ। ତେବେ ତିନୋଟି ମ୍ୟାଚ୍ରେ ଭାରତ 9 ପଏଣ୍ଟ ହାସଲ କରିଛି। ଏଥିସହିତ ପୁଲ୍ ଏରେ କ୍ୱାର୍ଟର ଫାଇନାଲକୁ ଉନ୍ନୀତ କରିଛି ଭାରତୀୟ ହକି ଟିମ୍। ପୂର୍ବରୁ ଭାରତ ଦୁଇଟି ମ୍ୟାଚ୍ ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ ହାରିଥିଲା ଭାରତ। ପୂର୍ବତନ ଭାରତୀୟ ହକି ଟିମ୍ର ଅଧିନାୟକ ଦିଲ୍ଲୀପ ତିର୍କୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତିର୍କୀ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ବର୍ତ୍ତମାନ ଟୋକିଓ ଅଲିମ୍ପିକ୍ସର ସପ୍ତମ ଦିନରେ ଯେଉଁଭଳି ଭାବରେ ଭାରତର ପୁରୁଷ ହକି ଟିମ୍ ପକ୍ଷରୁ ଦମଦାର ପ୍ରଦର୍ଶନ କରାଯାଇଛି, ଆମେ ଆଶା କରିପାରିବା ଯେ ଭାରତକୁ ପୁଣି ଆଉ ଏକ ପଦକ ଆଗକୁ ମିଳିବାର ରହିଛି?
ଧନ୍ୟବାଦ। ଆଜି ପୁଣି ଥରେ ଆମ ଇଣ୍ଡିଆନ ମେନ୍ସ ହକି ଟିମ୍ ତରଫରୁ ଆମକୁ ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ଆମକୁ ପାଇଲୁ ଏବଂ ଯେଉଁଭଳି ଭାବରେ ଆମେ 7-1 ଅଷ୍ଟ୍ରେଲିଆଠୁ ହାରିଥିଲୁ, ସମସ୍ତଙ୍କର ହତାଶ ଆମେ ହେଇଯାଇଥିଲୁ। କିନ୍ତୁ ତାପରେ ସ୍ପେନ୍ ସାଙ୍ଗରେ 3-0ରେ ଜିତିବା ଏବଂ ଆଜି 3-1 ଆର୍ଜେଣ୍ଟିନା ସାଙ୍ଗରେ ଯୋଉ ଜିତିବା, ମୋ ମତରେ ଏତେ ବଡ ମାର୍ଜିନ ହାରିବା ପରେ ଯୋଉ କମବ୍ୟାକ୍ କରିଛନ୍ତି ମେଣ୍ଟାଲି, ଫିଜିକାଲି, ରିଏଲି ମୁଁ କଂଗ୍ରେସ ଜଣେଇବି। ଏବଂ ଆଜି ଯୋଉ ହକି ଆମକୁ ଦେଖିବାକୁ ମିଳିଲା, ପରଫେକ୍ଟ ହକି, ଯୋଉଟା ଆଟାକିଂ ପରଫେକ୍ଟ କରୁଛନ୍ତି। ଏତେ ସର୍ଟ କର୍ଣ୍ଣର ଆମେ ପାଇଲୁ, କିନ୍ତୁ ଅବଶ୍ୟ ସର୍ଟ କର୍ଣ୍ଣରରେ ରାଇଟ୍ ଟାଇମ୍ ଆମକୁ ଗୋଲ ମିଳିଲା ନାହିଁ। କିନ୍ତୁ ପରବର୍ତ୍ତୀରେ ଆମର ବରୁଣ, ହରମନପ୍ରୀତ ଏବଂ ଫିଲ୍ଡ ବିବେକ ଠିକ ସମୟରେ ଗୋଲ ଦେଲେ। ଏବଂ ଓଭରଅଲ ମୁଁ କହନ୍ତି ଯୋଉ ଆଟାକର ଆମର ଦୁଇ ସାଇଡରୁ, ୱାଇଡ ଦୁଇ ସାଇଡରୁ ଆଟାକ୍ କରିକି ଯୋଉ ତାଙ୍କର ଯୋଉ ଡିଫେନ୍ସକୁ ଓପେନ କରିକି ସେମାନେ ଯୋଉ ଆଟାକ୍ କରୁଥିଲେ ଏବଂ ଆପଣ ଦେଖିଥିବେ 60% ଖେଳ ଆମ ହାତରେ ରହିଥିଲା ଆଜି, ଯାହା ଆନାଲାଇଜ କରାଯାଉଥିଲା। ତ ମୋର ବହୁତ ଭଲ ଖେଳ ରହିଲା। ଏବଂ ବଡ କଥା ହେଲା ଯୋଉ ଅଲିମ୍ପିକ ଲାଷ୍ଟ ଟାଇମ୍ ଅଲିମ୍ପିକ ଚାମ୍ପିୟନକୁ ଆଜି 3-1 ବିଟ୍ କରିଛନ୍ତି। ତ ଏହା ଦ୍ୱାରା ନିଶ୍ଚୟ ମୁଁ କହିବି ଟିମ୍ର ମନୋବଳ ବଢିଛି। ଆଗାମୀ ଦିନରେ ନେକ୍ସଟ ମ୍ୟାଚ୍ ଯୋଉ ଅଛି ଜାପାନ ସହିତ, ମୋ ମତରେ ନିଶ୍ଚୟ ଭଲ ପରଫର୍ମାନ୍ସ କରିବେ ବୋଲି ମୁଁ ଆଶା କରୁଛି।
ନିହାତି ଭାବରେ ଶ୍ରୀଯୁକ୍ତ ତିର୍କୀ, ଆର୍ଜେଣ୍ଟିନା ଯେଭଳି ଭାବରେ ମ୍ୟାଚ୍ ରହିଥିଲା, ଆର୍ଜେଣ୍ଟିନା ଷ୍ଟାର୍ଟିଂରୁ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ତାପରେ ଯେତେବେଳେ କମ୍ବ୍ୟାକ୍ କରିଥିଲା ଇଣ୍ଡିଆନ୍ ଟିମ୍, ଗୋଟେ ପ୍ରକାର ଚ୍ୟାଲେଞ୍ଜ ମଧ୍ୟ ରହିଥିଲା। ଆଗକୁ କ'ଣ ଷ୍ଟ୍ରାଟେଜି ନେଇ ସେମାନେ ଯେତେବେଳେ ଆସିବେ, ବିଶେଷ କରି ନେକ୍ସଟ ମ୍ୟାଚ୍ ଯେତେବେଳେ ରହିଛି ଜାପାନ ସହିତ, କ'ଣ ପରାମର୍ଶ ରହିବ ଆପଣଙ୍କର?
ଦେଖନ୍ତୁ, ଜାପାନ ସହିତ ଆମେ ଲାଷ୍ଟ ଏସିଆନ ଗେମ୍ସ ଆମେ ସେମିଫାଇନାଲରେ ହାରିଛୁ। ତାର ଗୋଟେ ଭଲ ସୁଯୋଗ ଆସିଛି ତାକୁ ବଦଲା ନେବା ପାଇଁ ତାଙ୍କ ହୋମ ଗ୍ରାଉଣ୍ଡରେ। ଏବଂ ଜାପାନ ମଧ୍ୟ ହୋମ ଗ୍ରାଉଣ୍ଡରେ ନିଜର ଭଲ ପରଫର୍ମାନ୍ସ କରିବ। ଏବେ ଇଣ୍ଡିଆ ଅଗେନ୍ଷ୍ଟରେ ପରଫର୍ମାନ୍ସ କରି କରି ଆସିଛି, ଭଲ ପରଫର୍ମାନ୍ସ କରି କରି ଆସିଛି। ସୋ ଇଣ୍ଡିଆର ସେଇ ଷ୍ଟ୍ରାଟେଜି ରହିବା କଥା କି ଯେଭଳି ଭାବରେ ଆଟାକ୍ କରୁଛନ୍ତି, ଆଟାକ୍ କରିକି ସର୍ଟ କର୍ଣ୍ଣର ପାଇଁ ଯିବା କଥା। ଯେଭଳି ସର୍ଟ କର୍ଣ୍ଣର ଆମକୁ ଗୋଲ ଆମେ ମିଳୁଛି, ତାର ଫାଇଦା ଆମକୁ ନେବା କଥା। ଏବଂ ଡିଫେନ୍ସରେ ଡିଫେନ୍ସ ଟୋଟାଲି ମିଡଫିଲ୍ଡରେ ଗ୍ୟାପ୍ ଦେବା କଥା, ଟୋଟାଲି କ୍ୟାଜୁଆଲ ହେଇକି ଖେଳିବା ନାହିଁ ଟୋଟାଲି, କାହିଁକି ଅଲରେଡି ଆମେ ଲାଷ୍ଟ ଏସିଆନ ଗେମ୍ସରେ ତାଙ୍କ ସହିତ ଖେଳିକି ଆମେ ଭୋଗିଛୁ। ସୋ ସେଇ ଆଜିର ଯୋଉ ସେନ୍ସିଟିଭ ହକି ଯୋଉ ଯେଭଳି ଭାବରେ ଖେଳିଲେ, ସେଇ ହକି ହିଁ ଖେଳିବାର ଅଛି ମୋ ମତରେ ଏବଂ ନିଶ୍ଚୟ ଜାପାନକୁ ବିଟ୍ କରିବେ ବୋଲି ମୁଁ ଆଶା କରୁଛି।
ନିହାତି ଭାବରେ ଏଇ ଫର୍ମରେ ଯଦି ରହିବେ, ଆଗକୁ ସଫଳତା ନିଶ୍ଚିତ ଭାବରେ ମିଳିପାରିବ। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀପ ତିର୍କୀ ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଭାରତୀୟ ହକି ଟିମ୍ର ପୂର୍ବତନ ଅଧିନାୟକ, ଯିଏକି ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଫାର୍ଷ୍ଟ ତ କଂଗ୍ରାଚୁଲେଟ୍ କରିଛନ୍ତି ହକି ଟିମ୍କୁ ପୁରା ଏବଂ ଯେଉଁଭଳି ଭାବରେ ଷ୍ଟ୍ରାଟେଜି ନେଇ ବର୍ତ୍ତମାନ ସେମାନେ ଖେଳିଛନ୍ତି, ଆର୍ଜେଣ୍ଟିନାକୁ ହରାଇଛନ୍ତି, ସେହିଭଳି ଷ୍ଟ୍ରାଟେଜି, ସେହିଭଳି ଭାବରେ ସେମାନଙ୍କର ମନୋବଳ ନେଇ ସେମାନେ ଆଗକୁ ବଢ଼ିବେ ବୋଲି ତାଙ୍କର ମଧ୍ୟ ଆଶା ରହିଛି।